ଯେଉଁ ଲଘୁଚାପର ସମ୍ଭାବନା ତାକୁ ନେଇକି ଏବେ ଛନକା ପଶିଛି, କାହିଁକିନା ଅନେକ ଏବେ କହିପାରିବା ଓଡ଼ିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି, ବନ୍ୟା ସହିତ ଲୋକମାନେ ଜୁଝୁଛନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ପୁଣି ଆଉ ଥରେ ବଡ଼ ବର୍ଷାର ସମ୍ଭାବନା ଆସୁଛି, ଲଘୁଚାପ ବର୍ଷାର ସମ୍ଭାବନା ପୁଣି ଥରେ ଆସୁଛି, ଛନକା ପଶିବା ସ୍ୱାଭାବିକ କଥା। ଆମେ ଟିକେ ମ୍ୟାପ୍ ଜରିଆରେ ଦର୍ଶକଙ୍କୁ ବୁଝେଇଦେବା କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ଆଲର୍ଟ କ'ଣ କରାଯାଇଛି। ଏ ପ୍ରଥମ ମ୍ୟାପ୍ ଯଦି ଆପଣ ଦେଖିବେ ତାହେଲେ ଇଏ ହେଉଛି 13 ତାରିଖରୁ, ମାନେ ଗତକାଲି ଠାରୁ ଯେଉଁଭଳି ଭାବରେ ସ୍ଥିତି ରହିଛି, ଆଜି ବି ଯେଉଁଭଳି ସ୍ଥିତି ରହିଛି, ଇଏ ରହୁଛି ଅରେଞ୍ଜ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକ, ଯେଉଁଥିରେ କି ଆସିଯାଉଛି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଆସୁଛି, ଅନୁଗୁଳ, ଢେଙ୍କାନାଳ, ଏପଟେ ଆପଣ ଦେଖିବେ କଟକ ଆସୁଛି, ମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ବି ବର୍ଷାର ସମ୍ଭାବନା ରହୁଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା, ଏପଟେ ଆପଣଙ୍କର ଯାଜପୁର ବି ଆସିଯାଉଛି। ଏ ସବୁ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏବଂ ଆପଣ ଏପଟେ ଦେଖିପାରୁଥିବେ, ଇଏ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି, 13ରୁ 14 ପର୍ଯ୍ୟନ୍ତ ବର୍ଷାର ଯାହା ସମ୍ଭାବନା ରହିଥିଲା, ମାନେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ, କାହିଁକିନା ଆଜି ବି ଅନେକ ଜିଲ୍ଲାକୁ ୟେଲୋ, ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଭିତରେ ପାଣିପାଗ ବିଭାଗ ରଖିଛି। ଆପଣ ୟେଲୋରେ ଦେଖନ୍ତୁ, ଯଦି ଆମେ ୟେଲୋ ଆଲର୍ଟ କଥା କହିବା ତାହେଲେ ଏଠି ବରଗଡ଼ ଆସିଯାଉଛି, ନୂଆପଡ଼ା, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର କିଛି ଭାଗରେ ଯେଉଁଠି ଅରେଞ୍ଜ ଆଲର୍ଟ ଦିଆଯାଇଛି, କିଛି ଜାଗାରେ ଆପଣଙ୍କୁ ୟେଲୋ ଆଲର୍ଟ ବି ଦିଆଯାଇଛି। ଏଠି କଳାହାଣ୍ଡି ଆସିଯାଉଛି, ନବରଙ୍ଗପୁର ଆସିଯାଉଛି, କୋରାପୁଟ, ମାନେ ଦକ୍ଷିଣ ଓଡ଼ିଶାରେ ବି ବର୍ଷାର ପରିମାଣ ରହିବ, କିନ୍ତୁ ଅରେଞ୍ଜ ଆଲର୍ଟରେ ରଖାଯାଇ ନାହିଁ, ୟେଲୋ ଆଲର୍ଟରେ ରଖାଯାଇଛି। ତାମାନେ ବର୍ଷା ହେବ କିନ୍ତୁ ପରିମାଣ ଟିକେ କମ୍ ରହିବ। ରେଡ୍ ଆଲର୍ଟକୁ ଯଦି ଆସିବା ତାହେଲେ କେନ୍ଦୁଝରକୁ ରଖାଯାଇଛି ରେଡ୍ ଆଲର୍ଟ ଭିତରେ। ଇଏ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି। ମ୍ୟାପ୍ ନମ୍ବର 2କୁ ଆସିବା, ଯେଉଁଥିରେ କି ରହୁଛି ଆପଣଙ୍କର 14ରୁ 15, ମାନେ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ ସେ ନେଇକି ଆପଣଙ୍କୁ ଏଠାରେ ଟିକେ ସୂଚନା ଦେଇଦେବା ପାଇଁ ଚାହିଁବୁ। ମ୍ୟାପ୍ ଜରିଆରେ ଆପଣ ଦେଖନ୍ତୁ, କାଲି ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଏଠି ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ, ଏ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି। ବାକି ଅଞ୍ଚଳରେ ବର୍ଷାର ପରିମାଣ ସେତେ ରହିବ ନାହିଁ, ଟିକେ ଆଶ୍ୱସ୍ତି ରହିବ, କିନ୍ତୁ ଅଧିକରୁ ଅଧିକ ପରିମାଣରେ ବର୍ଷା ଆଗକୁ ହେଇପାରେ, କାହିଁକିନା ଲଘୁଚାପ ଯଦି 20ରେ ଆସୁଛି ତାହେଲେ ଅବିଶ୍ରାନ୍ତ ବର୍ଷା ହେଇପାରେ, ସ୍ଥିତି ସେଇ ଜାଗାରେ ବିଗିଡ଼ିପାରେ। ଇଏ ଯାହା ଚିତ୍ରରୁ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ପରବର୍ତ୍ତୀ ମ୍ୟାପ୍ରେ ବି ମଧ୍ୟ ଦେଖିନେବା। ପରବର୍ତ୍ତୀ ମ୍ୟାପ୍ରେ ଯାହା ଆମକୁ ଚିତ୍ର ଆସୁଛି, ବର୍ତ୍ତମାନ ଏକ୍ସଟ୍ରିମଲି ହେଭି ରେନ୍ ଚାରିଟି ଜାଗାରେ ଦେଖାଯିବ, ଚାରିଟି ଷ୍ଟେସନରେ ଅଧିକ ରହିବ। ଭେରି ହେଭି ରେନ୍ର ପରିମାଣ ଯଦି କହିବା ତାହେଲେ ଇଏ 15ଟି ଷ୍ଟେସନକୁ ଆସୁଛି, ହେଭି ରେନ୍ର ପରିମାଣ 16ଟି ଷ୍ଟେସନରେ ଆସୁଛି। ଏହି ଅନୁସାରେ ହିଁ ଆଲର୍ଟ କରାଯାଉଛି, କୋଉଠି ଅରେଞ୍ଜ, କୋଉଠି ୟେଲୋ ଏବଂ କୋଉଠି ରେଡ୍ ଆଲର୍ଟ ଭିତରେ ରଖାଯାଉଛି ଜିଲ୍ଲାଗୁଡ଼ିକୁ। ଏବଂ ଖାସ କରିକି ବାଲେଶ୍ୱର, ମୟୂରଭଞ୍ଜ ଏବଂ ଇଏ ଯେଉଁ ସ୍ଥିତି ରହିଛି, ବାଲେଶ୍ୱର ଭୋଗରାଇରେ ବୃଷ୍ଟିପାତର ଯଦି ପରିମାଣ କହିବା ତାହେଲେ 236 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା। ମୟୂରଭଞ୍ଜରେ ସାମାଖୁଣ୍ଟାରେ 230 ମିଲିମିଟର ବର୍ଷା ରେକର୍ଡ ଏବଂ ମୟୂରଭଞ୍ଜ ବାରିପଦାରେ 215.2 ମିଲିମିଟର ବର୍ଷା ଏବଂ ବାଲେଶ୍ୱର ରାଜଘାଟଠାରେ 204.8 ମିଲିମିଟର ବର୍ଷା। ଏବଂ ଇଏ ବିକ୍ଷିପ୍ତ ବର୍ଷା ରହିବ, ଯେମିତିକି କହୁଥିଲେ ମଧୁମ ସହଯୋଗୀ, ଯେମିତି ଆମକୁ ସୂଚନା ଦେଉଥିଲେ, 20ରେ ଯେହେତୁ ଲଘୁଚାପର ରୂପ ନେଉଛି ଏବଂ ସେଥିପାଇଁ ବର୍ଷାର ପରିମାଣ ଆଗକୁ ବଢ଼ିପାରେ। ବନ୍ୟା ସ୍ଥିତି ଯାହା ବର୍ତ୍ତମାନ ରହିଛି ସେ ସ୍ଥିତି ଆହୁରି ବିଗିଡ଼ିପାରେ। ଆଜି ପାଇଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ସେଥିପାଇଁ 4 ଜିଲ୍ଲାକୁ ରଖାଯାଇଛି ୱାର୍ଣ୍ଣିଂ ଭିତରେ, ୟେଲୋ ୱାର୍ଣ୍ଣିଂ ଭିତରେ, ଏବଂ ବାକି 8 ଜିଲ୍ଲାକୁ ରଖାଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଭିତରେ, ଯାହାକି ସ୍ଥିତିର ଗମ୍ଭୀରତାକୁ ଏଠି ସୂଚାଉଛି। ମଧୁ।
ନିହାତି ଭାବରେ ମୌସୁମୀ, ବିସ୍ତୃତ ସୂଚନା ଯାହା ଆପଣ ମ୍ୟାପ୍ ଜରିଆରେ ରଖୁଥିଲେ ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଲଗାଣ ବର୍ଷାର ଆକଳନ କରାଯାଉଛି ଏବଂ ଉପର ମୁଣ୍ଡରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ବନ୍ୟା ସ୍ଥିତି ବି ଏପଟେ ଦେଖା ଦେଇପାରେ, ଯାହାକି ଆରମ୍ଭ ହୋଇସାରିଲାଣି ପୁଣି ତୃତୀୟ ବନ୍ୟା ବିଭିନ୍ନ ସ୍ଥାନରେ ଉତ୍ତର ଓଡ଼ିଶାର। ବହୁତ ବହୁତ ଧନ୍ୟବାଦ। ମୌସୁମୀ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ମ୍ୟାପ୍ ଜରିଆରେ ବିସ୍ତୃତ ସୂଚନା ରଖୁଥିଲେ।